କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳଠାରେ ଦେଶ ସେବା ଫାଉଣ୍ଡେସନ ପରିବାର ଗଢ଼ି ଉଠିଥିଲା 2016 ମସିହାରେ। ତାହାର ତୃତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଥିଲେ ନବପ୍ରଭାତ ଗ୍ରୁପ ଅଫ୍ ମ୍ୟାନେଜମେଣ୍ଟର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଇଞ୍ଜିନିୟରିଂ ମାନଗୋବିନ୍ଦ ପଣ୍ଡା। ସମ୍ମାନିତ ଅତିଥି ସମାଜସେବୀ ମନୀଷା ପଣ୍ଡା, ଯୁବ ସମାଜସେବୀ ଅସିତ୍ ପ୍ରିୟଦର୍ଶିନୀ, ମା ମଞ୍ଜୁଲତା ମଲ୍ଲିକ, ଇନ୍ଦାଳ ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା, ପାତନୁ ସରପଞ୍ଚ ଅଶ୍ୱିନୀ ମହାନ୍ତି, ଗଣମାଧ୍ୟମର ପ୍ରତିନିଧି ବରିଷ୍ଠ ସାମ୍ବାଦିକ ସୀତାକାନ୍ତ ନାୟକ, ଯୁବ ସାମ୍ବାଦିକ ଆଶୁତୋଷ ଶରଣସିଂ, ଯୁବ ସାମ୍ବାଦିକ ସମୀର କୁମାର ପ୍ରଧାନ, ଯୁବ ସାମ୍ବାଦିକ ଦେବାଶିଷ ସାହୁ, ଯୁବ ସାମ୍ବାଦିକ ସର୍ବେଶ୍ଵର ମଲ୍ଲିକ, ଯୁବ ସମାଜସେବୀ ମହେନ୍ଦ୍ର ମଲ୍ଲିକଙ୍କୁ ଫାଉଣ୍ଡେସନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁରେନ୍ଦ୍ରନାଥ ବାରିକ, ଅଧ୍ୟାପକ ପ୍ରଦୀପ ଜେନା, ଅଙ୍ଗନବାଡ଼ି ସହାୟିକା ମମତା ମହାପାତ୍ର, ଗୌତମ ମହାରଣା, ବାମ୍ବିଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟୁତ କୁମାର ମହାନ୍ତି, ପ୍ରଦୀପ୍ତ କୁମାର ଶତପଥୀ, ଦେଶସେବା ଫାଉଣ୍ଡେସନ ପରିବାର ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ସଭାପତି ମାନସ କୁମାର ମଲ୍ଲିକ, ଉପସମ୍ପାଦିକା ନମିତା ମଲ୍ଲିକ, ଉପସଭାପତି ପୂଜା ଜେନା, କୋଷାଧ୍ୟକ୍ଷ ଲୀନା ମଲ୍ଲିକ, ଉପଦେଷ୍ଟା ସୁରେନ୍ଦ୍ରନାଥ ବାରିକ, ରାସବିହାରୀ କୁଣ୍ଡୁ, ସନ୍ତୋଷ ସିକ୍କା, କ୍ଷୀରୋଦ ପରିଡ଼ା, ଖଗେଶ୍ୱର ମଲ୍ଲିକ, ଓମ୍ ସାଇ ପ୍ରକାଶ, ଧନଞ୍ଜୟ ସାହୁ, ରୀନାରାଣୀ ଦାସ, ବେଣୁଧର ମଲ୍ଲିକ, ଐଶାନ୍ତି ସାହୁ, ସୁଶାନ୍ତ ମଲ୍ଲିକ, କଳ୍ପତରୁ ସାମଲ, ମହେଶ୍ୱର ନାୟକ, ପ୍ରଭାତ କୁମାର ସ୍ୱାଇଁ, ରଶ୍ମିତା ବରାଳ, ହେମନ୍ତ ମଲ୍ଲିକ, ଦୁଃଖୀଶ୍ୟାମ ମଲ୍ଲିକ, କୁଳମଣି ମଲ୍ଲିକ, ଭଗିଆ ବାବୁ ପ୍ରମୁଖ ଯୋଗଦେଇ ଫାଉଣ୍ଡେସନର ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ସାରା ଓଡ଼ିଶାରେ କାମ କରି ପ୍ରଶଂସାର ପାତ୍ର ହୋଇପାରିଛି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ।
ଆପଣ ପରିଚୟ ରଖିବେ।
ବିକ୍ରମ କେଶରୀ ନାଥ, ସଞ୍ଜୀବନୀ ସେବା ସଂଗଠନର ସମ୍ପାଦକ।
ଦେଶସେବା ଫାଉଣ୍ଡେସନ ଆଜି ତୃତୀୟ ବାର୍ଷିକ ଉତ୍ସବରେ ଆପଣ ଯୋଗଦାନ କରିଛନ୍ତି, କ'ଣ ବାର୍ତ୍ତା ରଖିବେ ଆପଣଙ୍କର?
ଦେଶ ସେବା ଫାଉଣ୍ଡେସନର ଆଜି ହେଉଛି ପବିତ୍ର ତୃତୀୟ ବାର୍ଷିକ ଉତ୍ସବ, ଯାହା ଉତ୍ସାହର ସହିତ ପାଳିତ ହେଉଛି। ତ ମୁଁ ଜଣେ ସାମାଜିକ କର୍ମୀ ଭାବରେ ଏ ଅନୁଷ୍ଠାନର ଜଣେ ଶୁଭେଚ୍ଛୁ, ଶୁଭାକାଂକ୍ଷୀ ଏବଂ ମାର୍ଗଦର୍ଶକ ଭାବରେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଛି। ତ ଦେଶ ସେବା ଫାଉଣ୍ଡେସନ ତାର ଯେଉଁ ଯାତ୍ରା ନିରନ୍ତର ଜାରି ରଖିଛି, ତାହା ସଫଳ କରୁ, ଏହା ହିଁ ମୋର ଶୁଭେଚ୍ଛା ରହିବ। କୁନି ପିଲାର ପାଦ ଭଳି ଦେଶ ସେବା ଫାଉଣ୍ଡେସନ ସମଗ୍ର ସମାଜର ସେବା କରିବା ପାଇଁ ଯେଉଁ ନିରନ୍ତର ପ୍ରୟାସ ଏବଂ ଇଚ୍ଛା ଆକାଂକ୍ଷା ରଖିଛି, ତାହା ଏହି ଯାତ୍ରାରେ ତାଙ୍କୁ ସଫଳତାର ରୂପ ଦେଉ। ମୋ ଶୁଭେଚ୍ଛା, ଶୁଭକାମନା।
ଆପଣ ପରିଚୟ ରଖିବେ।
ମୁଁ ଚନ୍ଦନ କୁମାର ମହାରଣା।
ବଡ଼ ପାଟିରେ ଟିକେ।
ମୁଁ ଚନ୍ଦନ କୁମାର ମହାରଣା, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି। ଆଜି ଆମେ ଆସିଥିଲୁ ଆମର ଦେଶ ସେବା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଅବସରରେ।
କେତେ ଖୁସି ଅଛନ୍ତି ଆପଣ, ତୃତୀୟ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି?
ବହୁତ ଖୁସି ଅଛି।
ଆପଣ ପରିଚୟ ରଖିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଣ୍ଡାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା।
3 ବର୍ଷରେ ପଦାର୍ପଣ କରିଛି ଦେଶ ସେବା ଫାଉଣ୍ଡେସନ, ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ମୋ ପଞ୍ଚାୟତରେ, ଇଣ୍ଡାଳ ଗ୍ରାମ ପଞ୍ଚାୟତର ବାମ୍ବିଲ ସ୍କୁଲରେ ଏସବୁ ଫାଉଣ୍ଡେସନ ସେବା ଫାଉଣ୍ଡେସନ ପାଇଁ ଏଇଟା ହେଇଥିବାରୁ ମୁଁ ବହୁତ ଖୁସି ବା ଆନନ୍ଦିତ ହେଉଛି। ଏ ଯେଉଁ ଅକ୍ଷୟ ଭାଇ ଏ ପ୍ରୋଗ୍ରାମ 3 ବର୍ଷ ହେଲା କରି ଚାଲିଛନ୍ତି, ତାଙ୍କ ପାଇଁ ମୁଁ ବହୁତ ଆନନ୍ଦିତ। ମୁଁ ବି ତାଙ୍କୁ ବହୁତ ସାହାଯ୍ୟ ବି କରୁଛି। ଯେ ମୁହୂର୍ତ୍ତରେ ମୋତେ ଡାକନ୍ତି, ମୁଁ ଆସିକି ବି ଛୋଟ ମୋଟରେ ଆସିକି ଠିଆ ହୁଏ। ମୋତେ ବିନା ଇଏରେ ଛାଡ଼ନ୍ତି ନାହିଁ, ଆସିବାକୁ ବାଧ୍ୟ ହୁଏ।
ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ନମସ୍କାର, ମୁଁ ସୁଶାନ୍ତ କୁମାର ମଲ୍ଲିକ। ଏଇଟା ହେଉଛି କେନ୍ଦ୍ରାପଡ଼ା ଆଉ ଡେରାବିଶ ବ୍ଲକ ଶାଖା ଦେଶ ସେବା ଫାଉଣ୍ଡେସନ। ଆଜିକୁ 3 ବର୍ଷ ଧରି କାର୍ଯ୍ୟକ୍ରମ କରୁଛି। ବିଭିନ୍ନ ଜାଗାରେ ଅସହାୟ ଦୁଃଖୀମାନଙ୍କ ସେବା ବି କରୁଛି। ଆଉ ଅନ୍ୟାନ୍ୟ ଘର ପୋଡ଼ିଯିବା କି ଭଲ ମନ୍ଦ ପ୍ରଥମ ଯାଇ ପହଞ୍ଚୁଛି। ଆଜି ବି ଆମର ଏ ସେବା ସଂସ୍ଥା ବି ଚାଲୁ ରହିଛି। 30ଟା ଜିଲ୍ଲାରୁ ସମସ୍ତେ ବି ଆସିଛନ୍ତି। ଧନ୍ୟବାଦ, ନମସ୍କାର।